ସବତାଃ ପରିୟନ୍ତି ବିଶ୍ୱାରୂପାଣି ବିଭ୍ରତଃ ବାଚସ୍ପତିର୍ବଲା ତେଷାಂ ତନ୍ନୁ ଅଦ୍ୟ ଦଧାତୁ ମେ। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ ଏବଂ ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆଜି ଆମ ଗହଣରେ ପୂର୍ବରୁ ପରିଚିତ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ସମ୍ମିଳିତ ଭାବରେ ଗୋଟିଏ ବିଚାରକୁ ଆହୁରି ଆଗକୁ ନେବା, ଯେଉଁ ବିଚାରଧାରା ଆମକୁ ପ୍ରଭାବିତ କରିବା ସହିତ ଆମର ପଡ଼ୋଶୀ, ଆମର ପରିଜନ ଏ ସମସ୍ତଙ୍କୁ ମଧ୍ୟ ପ୍ରଭାବିତ କରିବ। ଏହାଦ୍ୱାରା ଏକ ସୁନ୍ଦର ସମାଜ ଗଠନ ହେବ। ସେତେବେଳେ ଆମେ ଚିନ୍ତନ କରିବା ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରହନ୍ତୁ ଏବଂ ପ୍ରାର୍ଥନା କରିବା ସର୍ବେ ଭବନ୍ତୁ ସୁଖିନ। ଏହି ବିଚାରକୁ ସାକାର କରିବା ପାଇଁ ଆମେ ଏକ ଚିନ୍ତନ ନେବା, ଯେଉଁ ଚିନ୍ତନ ଆମକୁ ଆହୁରି ମଧ୍ୟ ଟିକେ ଆଗକୁ ନେବ ଏବଂ କିଛି ଭଲ କାମ କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା, ବର୍ତ୍ତମାନ ଆମେ ଗୋଟିଏ ବିଚାର ନେବା ପୂର୍ବରୁ ମୁଁ ଆପଣମାନଙ୍କୁ କେତୋଟି ପ୍ରଶ୍ନ ପଚାରୁଛି। ଆପଣ ପ୍ରଶ୍ନ ପଚାରିଲେ ପିଲା, ଆଚ୍ଛା ପିଲାମାନେ, ତମେ ତମର ଜୀବନରେ ଅଧ୍ୟୟନ ତପଟା ତପସ୍ୟା କର, ବର୍ତ୍ତମାନ କେଉଁ କଥାଟା ସର୍ବଦା ଆଗରେ କରିବା ଉଚିତ?
ପାଠ।
ହଁ, ପାଠ।
ପାଠ।
ପାଠ କ'ଣ? ପାଠ ପଢ଼ିବା ନା ପାଠଟା?
ପାଠ ପଢ଼ିବା।
ପାଠ ପଢ଼ିବା ଦରକାର। କେମିତି ପାଠ ପଢ଼ୁଛ? ଭଲ ପାଠ ପଢ଼ୁଛ?
ଆଜ୍ଞା।
ଭଲ ପାଠ ପଢ଼ୁଛ?
ଆଜ୍ଞା।
ଭଲ ପାଠ ମାନେ କ'ଣ? ଯେଉଁ ପାଠ ପଢ଼ୁଛ ତାକୁ ଜାଣିବା ଦରକାର, ବ୍ୟବହାରରେ ଲଗେଇବା ଦରକାର, ନା କେବଳ ଶୁଣିବା କଥା?
ବ୍ୟବହାର।
ଯେଉଁ ପାଠ ପଢ଼ୁଛ ତାକୁ ବ୍ୟବହାରରେ ଲଗୁଛ। ସତ୍ୟ କହିବା ପୁଣ୍ୟ। ସତ୍ୟ କହୁଛ ନା ମିଛ କହୁଛ? ସତ କହୁଛ
ସତ୍ୟ।
ନା ମିଛରେ? କୋଉଠି ବାହାରେ ବୁଲିଲା ପରେ ମା ପଚାରିଲେ କୁଆଡ଼େ ବୁଲୁଛ, ନା ମୁଁ ଏଇଠୁ ଆଇନି। କ'ଣ ବିଚାର? ଆରେ ସତ୍ୟ କହୁଛ ନା ମିଥ୍ୟା କହୁଛ ନିଜେ ଚିନ୍ତା କରି ଦେଖ। କ'ଣ କହୁଛ? ସତ୍ୟ କହୁଛ? କେବେ ମିଛ କହିନ? ହଁ, କେତେବେଳେ କେମିତି କହିଦେଇଥିବ ଆଉ କ'ଣ ନା କ'ଣ। ତେଣୁ ସତ୍ୟ କହିବା ପୁଣ୍ୟ ମାନେ ପଢ଼ିବା ଅର୍ଥ ତାକୁ ଜୀବନରେ ପ୍ରୟୋଗ କର। ଦେଖ, ଗୋଟିଏ ଗୋଟିଏ କଥାକୁ ଯଦି ପ୍ରୟୋଗ କରିବ, ଗୋଟିଏ କଥା ତା ଜୀବନରେ ବହୁତ ଉପକାରରେ ଲାଗିବ। ଗୋଟିଏ କାମ ଆଉ ଗୋଟିଏ ଭୁଲ କାମ ତୁମେ କର, ଦେଖିବ 100 ଭୁଲ କାମ ତୁମ ନିକଟକୁ ଆସିବ। ଭଲରେ ବିଚାର କର, ଗୋଟିଏ ଭଲ କାମ କଲେ କ୍ରମଶଃ ଭଲ କାମ କରିବା ଚାଲିବ। ପରୀକ୍ଷା ଦେଖନ୍ତୁ, ମୁଁ କେବଳ ଗୋଟିଏ କାମ କରିବି, ସତ୍ୟ କହିବି, ଜୀବନରେ ମିଥ୍ୟା କହିବି, ଦେଖିବେ ସବୁ ଭଲ ଗୁଣ ଗୁଡ଼ିକ ଆପଣଙ୍କ ନିକଟକୁ ପଳେଇ ଆସିବ। ଆପଣ ତ ମିଛ କହିବେନି, ଲୋକ ଆପଣଙ୍କ ଉପରେ ବିଶ୍ୱାସ କରିବେ, ଲୋକ ଆପଣଙ୍କୁ କେବେ ଠକେଇବେନି, କାହିଁକିନା ଏ ଲୋକ ବିଶ୍ୱାସ କରିବେ, କେବେ ଠକେଇବ ନାହିଁ। ବୁଝିପାରୁଛନ୍ତି? ତେଣୁ ଜୀବନରେ ସେମିତି ଆପଣ ଗୋଟିଏ ଖରାପ କାମ କରନ୍ତୁ, ଦେଖିବେ କ୍ରମାନ୍ୱୟରେ ଖରାପ ଗୁଣ ଗୁଡ଼ିକ ଆସିବ। ସାଙ୍ଗସାଥି ବନ୍ଧୁବାନ୍ଧବ ଭଳିଆ ଯେମିତି ସାଙ୍ଗସାଥି ଭଳିଆ ଆସିବେ। ଗୋଟିଏ ଭୁଲ କଲେ ହେବ ଆଉ। ତେଣୁ ଜୀବନରେ ଚେଷ୍ଟା କରନ୍ତୁ, ମୁଁ ବରଂ ଭଲ ନ କରିପାରେ କିନ୍ତୁ ମନ୍ଦ କରିବିନି। ଏ କଠିନ ନା ନୁହେଁ? ଭଲ ନ କରିପାରେ କିନ୍ତୁ ମନ୍ଦ କରିବି ନାହିଁ। ମୁଁ କାହାକୁ ଭଲ କଥା କହି ନପାରେ କିନ୍ତୁ କାହାକୁ ଗାଳି ଦେବିନି, ପାରିବେ ନା ନାହିଁ? ମୁଁ କାହାକୁ ଆଜ୍ଞା ଆପଣ ଭଲ ଲୋକ, ଆପଣ ମାନେ ଆପଣଙ୍କ ପ୍ରଶଂସା ନ କରିପାରେ, ନିନ୍ଦା କାହିଁ କରିବି? ନିନ୍ଦା କରିବାର ଅଧିକାର କିଏ ଦେଲା ଆପଣଙ୍କୁ?
ନାଇଁ।
ଯଦି ପ୍ରଶଂସା କରିବାର ଅଧିକାର ନାହିଁ, ନିନ୍ଦା କାହିଁ କରୁଛନ୍ତି? ସେଥିପାଇଁ ଶାସ୍ତ୍ରକାର କହିଲେ, ଯଦି किसी का भला नहीं कर सकते तो किसी का बुरा मत करना। ଯଦି କାହାରି ଭଲ କରିପାରୁନ ତାହେଲେ ତୁମେ କାହାର ମନ୍ଦ କର ନା। ଯଦି घाव में पट्टी बांध नहीं सकते तो नमक मत छोड़ना। ଯଦି ଘାରେ ତମେ ପଟିଟିଏ ବାନ୍ଧି ପାରୁନ କି ତାକୁ ପରିଷ୍କାର କରିପାରୁନ, ତାହେଲେ ତାପରେ ଲୁଣ କାହିଁ ପକେଇବ? ଯଦି घर किसी का बना नहीं सकते तो झोपड़ी मत तोड़ना। ଯଦି ଘର କାହାର ତିଆରି କରିପାରୁନ, କୁଡ଼ିଆଟାକୁ କାହିଁ ନଷ୍ଟ କରୁଛ? ଯଦି किसी का भला नहीं कर सकते तो किसी का बुरा मत करना। ଆମେ ଯଦି ଜଣକୁ ପ୍ରଶଂସା କରିପାରୁନା, ଜଣକୁ ନିନ୍ଦା କରିବା କାହିଁକି? ଜଣକୁ ଭଲ କଥା କହିପାରୁନା, ଜଣକୁ ମନ୍ଦ କଥା କାହିଁକି କହିବା? ଜଣକୁ ଦାନ କରିପାରୁନା, ତାକୁ ତ ଛଡ଼େଇବା କାହିଁକି? ଦେଖନ୍ତୁ, ଦାନ କରିବା ତ ଭଲ କାମ। ମୁଁ ଦାନ କରିପାରୁନି ତେଣୁ ଛଡ଼େଇବି କାହିଁକି? ଭଲ ନ କରିପାରେ କିନ୍ତୁ ମନ୍ଦ କରିବି ନାହିଁ। ମନ୍ଦ କରିବାଟା ମୋ ଉପରେ ନିର୍ଭର ନା କ'ଣ? ଆଚ୍ଛା, ଯିଏ ଯେମିତି କାମ କରିବ ସେମିତି ଫଳ ପାଇବ ନା ନାହିଁ?
କର୍ମ ଅନୁସାରେ ଫଳ।
ଆଁ?
କର୍ମ ଅନୁସାରେ ଫଳ।
ସତରେ ଯଦି ମଣିଷ ବୁଝେନି ତ କର୍ମ ତ ଭୁଲ କରନ୍ତା ନାହିଁ, ଫଳ କାହିଁ କରିବ? ଆଉ ବିଲରେ ଧାନ ବୁଣିକି କାହାର ଗହମ ହେଲାଣି?
ନାଇଁ।
ଆଜ୍ଞା। ଆଚ୍ଛା, ବର୍ତ୍ତମାନ ଯେତିକି ଖରାପ ପାଉଛନ୍ତି ତାହେଲେ ଆମର ବୁଣିବା ନା ଆଉ କିଏ ବୁଣିଥିଲା ତାକୁ?
ଆମର।
ଆଚ୍ଛା, କିନ୍ତୁ ଜାଣିଛନ୍ତି ବୁଣିବା ଭିତରେ ବି ଆପଣ ଭଲ ବୁଣିଲେ ବି ତା ସାଙ୍ଗେ ଟିକେ ମନ୍ଦ ଉଠେ। ଆଚ୍ଛା, ଦୁନିଆରେ କେହି ବାଳୁଙ୍ଗା ବୁଣେ ବିଲରେ?
ନା।
ନାଇଁ।
ସମସ୍ତେ କ'ଣ ବୁଣନ୍ତି?
ଧାନ ବୁଣନ୍ତି।
ବାଳୁଙ୍ଗା ମନକୁ ଉଠେ।
ମନକୁ ଉଠେ।
ଏଇଥିରେ ଏଇ ବୁଝିବା ଦରକାର, ବାଳୁଙ୍ଗା ସେମିତି ଆମ ମନରେ ମଧ୍ୟ ପରର ଈର୍ଷା ଦ୍ୱେଷ ମନକୁ ଉଠେ। ଆଉ ତାକୁ ଗୋଟେ ପଇସା ପତ୍ର ଦେଇକି ଆପଣ କିଣିକି ଆଣନ୍ତି ନା ବଜାରରୁ? ନା କୋଉ ବହିରେ ଲେଖା ହେଇଛି ପାଠ ପଢ଼ନ୍ତି?
ନା।
ମନକୁ ତ ଉଠେ। ଆଉ ତେଣୁ ସେ ସର୍ବଦା ସତର୍କ ହେଇକି ଥିବା ଦରକାର, ଏ ମନକୁ କେତେବେଳେ ଉଠିଲାଣି। ତେଣୁ ଭଲ ଚାଷୀଟିଏ କ'ଣ କରେ? ଧାନ କାଟିବା ପୂର୍ବରୁ କାହାକୁ କାଟେ?
ଆଗେ ବାଳୁଙ୍ଗା।
କାଟିଦିଏ।
ଆଉ ଜାଣିଛନ୍ତି ଆପଣ, ଆଉ ମୁଁ ଆପଣଙ୍କୁ କ'ଣ କହିବି? ସେମିତି ଆପଣ ଭଲ ମଣିଷ ହେବାକୁ ଗଲେ କାହାକୁ କାଟିବେ ଆଗେ?
ସାର୍, ଧାନ ଆଗରେ ବାଳୁଙ୍ଗା ଉଚ୍ଚା ହେଇକି ଠିଆ ହେଇଥିବ, ଆଗେ ଦେଖାଯିବ ବାଳୁଙ୍ଗା।
ତେଣୁ ଆପଣଙ୍କ ଭଲ ଗୁଣ ଗୁଡ଼ାକ ସବୁ ଅପେକ୍ଷା ମନ୍ଦ ଗୁଣ ଗୁଡ଼ାକ ଦେଖାଉନି କି? ଆପଣ କେତେ କଳିକଜିଆ କରନ୍ତି, କେତେ ବଦମାସି କରନ୍ତି, କେତେ ଅନ୍ୟାୟ କରନ୍ତି, କେତେ ସେଗୁଡ଼ା ସବୁ ଦେଖାଉଛି, କାଟିଦେବା ଦରକାର। କିନ୍ତୁ ଭଲରେ ବୁଝିବେ, ମୁଁ ଯାହା ଲଗେଇବି ତାହା ଫଳିବ। ମୁଁ ବାଡ଼ିରେ କଲରା ଲଗେଇ ଜହ୍ନି ଫଳିବ ନାହିଁ।
ନା।
କିମ୍ବା ପୋଟଳ ଲଗେଇଲେ କେବେ ଭେଣ୍ଡି ହେବ ନାହିଁ। ଭଲରେ ବୁଝନ୍ତୁ, ଏକଥା ବୁଝିବେ। ଉଦାହରଣ ଦେଲେ ଆପଣ ବୁଝିପାରିବେ। ଜଣେ ସେଠ୍ ଥିଲା। ସେଠ୍ ବୁଝୁଛନ୍ତି ତ? ବହୁତ ଧନୀ ଫନି ଲୋକ ସେଠ୍ କୁହନ୍ତି।
ଧନୀ ଲୋକ।
ଆଉ ତାଙ୍କର ଗୋଟେ ଫଳ ଦୋକାନ ଥିଲା। ସେ ଅନ୍ୟ ଦୋକାନ ମାନଙ୍କରେ ସିନା ଲୋକ ଲଗେଇଛନ୍ତି, କିନ୍ତୁ ଫଳ ଦୋକାନରେ ସେଠ୍ ନିଜେ ବସନ୍ତି। ବହୁତ ବଡ଼ ବଡ଼ ଫଳ ଦୋକାନ, ବହୁତ ଲୋକଙ୍କୁ ଦାନ, ମାନେ ବହୁତ ଲୋକଙ୍କୁ ବ୍ୟବସାୟରେ ବଡ଼ ପେଟି ପେଟି ଫଳ ଯାଏ, କିନ୍ତୁ ଫଳ ଯେଉଁଠି ବିକ୍ରି ହୁଏ ସେଇଠି ସେ ନିଜେ ବସନ୍ତି, ଫଳ ବିକ୍ରି କରନ୍ତି, ଦିଅନ୍ତି। ଏ ସେଠଙ୍କର ଗୋଟେ ଦୋଷ ଥିଲା। ଦୋଷ କ'ଣ ଜାଣିଛନ୍ତି? ପଚା ଫଳକୁ ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ତାକୁ ସଜ କରିକି ବିକନ୍ତି। ଆଜିକାଲି ସବୁ ଫଳ ବିକୁଛନ୍ତି, ବିଷ ଖାଇବା ସହିତ ସମାନ ପାଉଛି। ଫଳ ଗୁଡ଼ିକ ଯଦି ବର୍ତ୍ତମାନ ପ୍ରକୃତ ଫଳ ଆମେ ଖାଆନ୍ତେ, ଶରୀରର ଉପକାର କରନ୍ତା ନା ନାହିଁ?
ଆଜ୍ଞା।
ରାସାୟନିକ ପ୍ରକ୍ରିୟା ଲୋକ ମଣିଷ ବର୍ତ୍ତମାନ ମଣିଷକୁ ମଣିଷ କ୍ଷତିରେ ପକାଇବା ପାଇଁ ପ୍ରବଳ ମାତ୍ରାରେ ପ୍ରତିଯୋଗିତା କରୁଛି। ମଣିଷକୁ ମଣିଷକୁ ମିଶାଇବା ପାଇଁ ସୋରିଷ ତେଲରେ କ'ଣ ମିଶାଇଲେ ଖରାପ ହେବ, ଆମର ପଇସା ଦୁଇ ପଇସା ମିଳିବ। ଡାଲିରେ କ'ଣ ମିଶାଇଲେ ଖରାପ ହେବ, କେଉଁ ବାଟେ ଦୁଇ ପଇସା ପାଇବି, କିନ୍ତୁ ଲୋକ ମରିଯାଆନ୍ତୁ, ମୋର ଦୁଃଖ ନାହିଁ,
ମୋର ସଞ୍ଚୟ ଦରକାର।
ମୋର ପଇସା ଦରକାର।
ପଇସା ଦରକାର।
ସଞ୍ଚୟ କ'ଣ କରିବ? ସଞ୍ଚୟ ତ ପାସବୁକରେ ଥିବ, ତମେ ତ ପାସବୁକ୍ ନା ଇଏ ବ୍ୟାଙ୍କରେ ଥିବ, ପାସବୁକଟାକୁ ଧରିକି ଚିନ୍ତନ ହଉ। ତେଣୁ ସେ ସେଠ୍ ଯେଉଁ ଫଳ ଗୁଡ଼ିକ କ'ଣ କରୁଥିଲା, ଯେତେ ସବୁ ମାନେ ଖରାପ ଫଳ ତାକୁ ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ଅତ୍ୟନ୍ତ ସଦ୍ୟ ପ୍ରସ୍ଫୁଟ ହେଲା ଭଳିଆ କରିଦେଇକି ଲୋକେ ବ୍ୟବହାର ନିଅନ୍ତି। ଆଜିକାଲି ନକଲି ଗୁଡ଼ାକ ଭାରି ସୁନ୍ଦର ଦେଖା ହୁଅନ୍ତି,
କେମିକାଲ ପ୍ରୟୋଗ କରିଦେଉଛନ୍ତି।
ଅସଲି ଆଉ ନାହିଁ। ଆଉ ବର୍ତ୍ତମାନ ସୁନ୍ଦର କେଉଁଟା ଦେଖାଯାଉଛି? ନକଲି ଗୁଡ଼ାକ ବେଶୀ ସୁନ୍ଦର, ଅସଲି ସୁନ୍ଦର ବର୍ତ୍ତମାନ ନାହିଁ। ସତ କଥା ସଂସାରରେ ବୁଝୁଛନ୍ତି ତ?
ଆଜ୍ଞା।
ସେଇଥିପାଇଁ ଲୋକ ଆଉ ବର୍ତ୍ତମାନ ଅସଲି ବ୍ୟବହାର କରୁନାହାନ୍ତି, କାହିଁକି କିଏ ନେଇଯିବ। ବେଳେବେଳେ ଚୋର ପା ଠକିକି କହୁଛି ଆଣି ଫେରେଇ ଦିଆଯାଉଛି। ଚୋର କାନଫୁଲ ନେଇଗଲା ପରେ ଏଟା ନକଲି କାନଫୁଲ ଦେଖିଲେ ସେ ଆଣି ଘରେ ଫେରେଇ ଦେଉଛି, କହିଲା ମା ନେ ତୁ ଏଟା କାହିଁକି ରଖିକି ଏଟା ଲାଭଟା କ'ଣ ନକଲି। ତେଣୁ ସେ ନକଲି ଜିନିଷକୁ ଏତେ ସୁନ୍ଦର କରିକି ବିକେ ଯେ ଲୋକ ତାକୁ ଭୋଲିକି ନେଇଯାଆନ୍ତି।
ଆଜ୍ଞା।
ବହୁତ ଲୋକ ନିଅନ୍ତି, ରୋଗରେ ପଡ଼ନ୍ତି, କିନ୍ତୁ ଇଏ ଆଉ ସେ କଥା ବିଚାର କରେନି। ସବୁଠାରୁ ବଡ଼ କଥା ଦେଖନ୍ତୁ, ରୋଗୀକୁ କ'ଣ ଦିଆଯାଏ ଖାଇବାକୁ?
ଔଷଧ ଦିଆଯାଏ।
ଫଳ ଦିଆଯାଏ ଖାଇବାକୁ, ଔଷଧ ଦିଆଯାଏ, ଫଳ ଖାଇବାକୁ ଦିଆଯାଏ ଭଲ। ଆଉ ତାର ଶରୀରରେ ପୁଷ୍ଟି ହେବା ପାଇଁ କ'ଣ ଦିଆଯାଏ? ଫଳ ଦିଆଯାଏ।
ଭଲ ଫଳ।
ଫଳଟା ଖାଇବାରେ ଯେ ଫଳଟା ରୋଗ ହେଇଯିବ, ତାକୁ କ'ଣ କରିବେ ଆପଣ?
ଅଧିକ ରୋଗ।
ଫଳଟା ଯଦି ମାନେ ନକଲି ହେଇଥିବ, ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟାରେ ଯୁକ୍ତ ହେଇଥିବ, ତାହେଲେ ଫଳଟା ଆମକୁ କ'ଣ କରିବ?
ବିଷ ହେଇଯିବ।
ବେଶୀ ରୋଗଗ୍ରସ୍ତ କରାଇବ।
ଆହୁରି ରୋଗ କରିବ। ସମାଜରେ ବର୍ତ୍ତମାନ ଏଇଗୁଡ଼ିକ ବେଶୀ ଦୁଃଖ ହେଇଛି। ଯାହାଙ୍କ ପାଖରେ ଆପଣ ରୋଗମୁକ୍ତ ହେବା ପାଇଁ ଯିବେ, ସେ ଆପଣଙ୍କୁ ଆହୁରି ହଇରାଣ କରୁଛି। ପରୀକ୍ଷାରେ ଟଙ୍କା ନେଇଯାଉଛି, ଆପଣଙ୍କୁ ବିଭିନ୍ନ ପ୍ରକାର ଔଷଧ ଦେଇକି ଆପଣଙ୍କୁ ଆହୁରି ରୋଗୀ କରେଇ ଦେଉଛି। ଆପଣ କେମିତି ତା ପାଖରେ ଅର୍ଥ ଖର୍ଚ୍ଚ କରିବେ ସେ କଥା ବ୍ୟବସ୍ଥା କରୁଛି। ଚିନ୍ତା କରିବେନି, ମଣିଷ ଗୁଡ଼ିକ ଦାନବ ଠାରୁ ବଳେଇଗଲେଣି। ଫଳ କହୁଛନ୍ତି ଆପଣ ତ ଗୋଟେ ଛୋଟିଆ ଜିନିଷ, ଯଦି ଗୋଟେ ନକଲି ଔଷଧ ଆପଣ ଖାଇଦେବେ, ରୋଗ ବୃଦ୍ଧି ହେବ ନା ନାହିଁ? ରୋଗ ବୃଦ୍ଧି ହେଲା ପରେ ପୁଣି ତାଙ୍କରି ପାଖକୁ ଯିବେ ନା, ଗଲେ ସେ ପୁଣି କହିବେ ଆପଣଙ୍କର ୟା ଦରକାର, ତା ପରୀକ୍ଷା ଦରକାର, ଇଏ ଦରକାର। ନକଲି ଦେବେ ସିଏ, ଆପଣଙ୍କ କତିରୁ ଅର୍ଥ ଲୁଟ୍ କରିବେ ସିଏ। ଏ ସମାଜରେ ଏଇ ଯେଉଁ ବିଚାରଧାରା ବର୍ତ୍ତମାନ ଚାଲୁଛି, ଏଇ ବିଚାରଧାରାର ଯଦି ଆମେ ତାକୁ ମାନେ ବିନାଶ କରିବାନି ବା ତାକୁ ଆମ ପାଖରେ ରହିବାର ଦେଖିବା, ତାହେଲେ କ'ଣ କରିବା? ଅନ୍ତତଃ ପକ୍ଷେ ଆମ ପାଖରେ ନ ରହୁ, 4ଟା 10ଟା 5ଟା 10ଟା ଭଲ ମଣିଷ ବାହାରିଲେ ସେମାନେ ହୁଏତ ଭଲ ମଣିଷକୁ ତିଆରି କରିବେ ନା ନାହିଁ?
ଆଜ୍ଞା।
ଆଚ୍ଛା, ଧୀରେ ଧୀରେ ସେଠଙ୍କ ପାଖରେ ତାଙ୍କ ପୁଅ ଆସିକି ବସିବା ଆରମ୍ଭ ହେଲାଣି। ପୁଅ କ'ଣ କରୁଛି? ବାପାର ବ୍ୟବସାୟ ପୁଣି ପୁଅ ଦେଖିବ ନା ନାହିଁ? ସେ ଦେଖୁଛି ପୁଅ ବ୍ୟବସାୟ ଦେଖି ସେ କ'ଣ କରୁଛି ନା ଦେଖୁଛି ବାପା କେମିତି କରୁଛନ୍ତି, ରାତିରେ କ'ଣ କରୁଛନ୍ତି, ସବୁ ଦେଖୁଛି। କିନ୍ତୁ ଛୋଟ ପିଲା, ତାର ବୁଦ୍ଧିବୃତ୍ତି ନାହିଁ, ସେ ବର୍ତ୍ତମାନ କହିପାରୁନି। ଆପଣଙ୍କ ପିଲା ଆପଣଙ୍କ ଦୋଷ ଦେଖିଲେ କହିପାରୁନି, ବର୍ତ୍ତମାନ ଦେଖୁଛି ନା ନାହିଁ?
ଆଜ୍ଞା। ଦେଖୁଛି।
ବଡ଼ ହେଲେ କ'ଣ କରିବ?
ସେ ସେଇଆ ଶିଖିବ।
ସେ କାମ ଆପଣ ଚାହୁଁନାହାନ୍ତି ଆପଣଙ୍କ ପିଲା ଭଲ ହଉ ବୋଲି।
ଅନୁକରଣ କରିବ। ଆଉ
ମୁଁ ଆପଣଙ୍କୁ କହୁଛି, ଆପଣ ପରୀକ୍ଷା କରି ଦେଖନ୍ତୁ, ଆପଣ ଚାହୁଁନାହାନ୍ତି ଆପଣଙ୍କ ପିଲା ଭଲ ହଉ। ଆପଣ ଭଲ ହେବା ପାଇଁ ଚାହିଁଲେ ଆପଣ ପ୍ରଥମେ ଭଲ ହେବେ। ମୋ ବାଡ଼ିରେ ଯେଉଁ ପ୍ରକାର ଧାନ ମୁଁ ବୁଣିବି, ଆପଣ ସବୁ ବିଭିନ୍ନ ପ୍ରକାର ଧାନର ନାଁ ଜାଣିଛନ୍ତି ନା?
ଆଜ୍ଞା।
ଯେଉଁ ପ୍ରକାର ଧାନ ମୋ ବିଲରେ ହେବ ବୋଲି ଭାବିବି, ବିହନଟା ସେଇଥିରୁ ପ୍ରସ୍ତୁତ କରିବି ନା କେମିତି କରିବି?
ସେଇଥିରୁ ପ୍ରସ୍ତୁତ ହୁଏ।
ଆପଣ ଯେଉଁ ପ୍ରକାର ଧାନ ବୁଣିବେ ସେଇ ପ୍ରକାର ବିହନ ରଖିବେ। ଆପଣ ଆପଣଙ୍କ ସନ୍ତାନକୁ ଯାହା କରିବାକୁ ଚାହୁଁଛନ୍ତି ଆପଣ ବଦଳିବେ ନା? ଆପଣ ବର୍ତ୍ତମାନ ନିଜେ ବଦଳିଲେ ସେ ବଦଳିବ ନା କେମିତି ବଦଳିବ? ଖାଲି ପିଲାମାନଙ୍କୁ ଦୋଷ ଦେଉଛନ୍ତି କାହିଁକି?
ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ନିଜକୁ ପରିବର୍ତ୍ତନ କଲେ। ଆଚ୍ଛା, ଆପଣ ଯେଉଁ ଭୁଲ କାମ କରୁଛନ୍ତି ଦେଖୁଛନ୍ତି ନା ନାହିଁ? ସେଇଭଳିଆ ସେ ସେଠ ଯେତେବେଳେ ଫଳରେ ସବୁ ରାସାୟନିକ ପ୍ରକ୍ରିୟା ଦେଇକି ତାକୁ ସଜ କରୁଥିଲା, ବିଭିନ୍ନ ପ୍ରକାର ରାତିରେ ଯେତେବେଳେ ପ୍ରୟୋଗ କରୁଥିଲା, ତା ପିଲା ଦେଖୁଛି, କିନ୍ତୁ ଯେହେତୁ ଛୋଟ ପିଲା ପ୍ରତିବାଦ କରିପାରୁନି, ତା ଭୁଲ ବି ଜାଣିନି।
ଆଜ୍ଞା।
ଧରନ୍ତୁ ସେଇ କାମ କଲେ ସମାଜରେ କ'ଣ କ୍ଷତି ହେଉଛି ସେ କଥା ବି ସେ ଜାଣିନି। ସେ ଯେ ଜାଣିଥାନ୍ତା, ତାର ଯଦି ବିଚାର ଥାନ୍ତା, ସେ ତା ବାପାକୁ ବି କୁହନ୍ତା, ବାପା ଏଭଳି ଭୁଲ କାହିଁ କରୁଛନ୍ତି? ଦେଖ, ଜଣେ ଲୋକ କ୍ଷତିରେ ପଡ଼ିବା ଓ ମାନେ ଗଣ ଲୋକ ଖରାପ ପଡ଼ିବା, ସଂସାର ଯାକ ଲୋକ ଖରାପ ପଡ଼ିବା, କେଉଁଟା କଷ୍ଟଦାୟକ? ମୋ ଭାତରେ ବିଷ ମିଶିଗଲା ଦୁଃଖ ନାହିଁ, ଜଣେ ଲୋକ ବିଷ ଖାଇବ ତାକୁ ଡାକ୍ତରଖାନା ନେବ, କିନ୍ତୁ ଯଦି ବଜାର ଟାଉନରେ ଯାଉଥିବା ପାଣି ଟାଙ୍କିରେ ଜଣେ ବିଷ ପକାଇଦେବ,
ଆଜ୍ଞା, ସମସ୍ତଙ୍କର
କ୍ଷତି।
ବୁଝିପାରୁଛନ୍ତି? ଏ ଭୟଙ୍କର ଦୋଷ। ମୁଁ ଖରାପ ଫଳ ଖାଇବି, ମୋର ରୋଗ ହେବ, କିନ୍ତୁ ଖରାପ ଫଳଟା ଯଦି ରୋଗୀ ଖାଇବ, ବଜାରକୁ ଯିବ, ସମସ୍ତେ ରୋଗୀ ହେଇଯିବେ ନା?
ଆଜ୍ଞା।
ଏଭଳି ଭୁଲ କରନ୍ତୁ ନାହିଁ। ଲୋକ ବର୍ତ୍ତମାନ ଯେଉଁ ସ୍ତରକୁ ଯାଇଛି ଚିନ୍ତନ କରିପାରୁନି। ସେ ଭାବୁଛି ସମାଜ ବ୍ୟକ୍ତି ନଷ୍ଟ ହେଇଗଲା ମୋର କ'ଣ ଅଛି, ଲୋକେ ରୋଗୀ ହେଇଗଲେ ମୋର ଭାବିବାର କ'ଣ ଅଛି, ସମାଜ କ୍ଷତିରେ ପଡ଼ିଲା ମୋର କ'ଣ ଅଛି, ମୁଁ ଧନୀ ହେବି, ମୁଁ ଅର୍ଥ ରୋଜଗାର କରିବି, ମୁଁ କ'ଣ ଯେନେ କେନେ ପ୍ରକାର ପଇସା ରୋଜଗାର କରିବି। ଏଇ ଯେଉଁ ବିକୃତ ମାନସିକତା ମଣିଷ ଭିତରେ ବର୍ତ୍ତମାନ ତିଆରି ହେଇଛି, ତାର ଫଳ ଯେ ନିଜେ ସେ ଭୋଗିବ ଏକଥା ଭୁଲି ଯାଇଛି।
ଆଜ୍ଞା।
ଆମର ବିଷୟ ଆଜି ଚିନ୍ତନ ଥିଲା ଯେ ଯେ ପ୍ରକାର କର୍ମ କରିବ ସେମିତି ଫଳ ଭୋଗିବ।
ଆଜ୍ଞା।
ଭଗବାନ କେବେ କାହାକୁ ଛାଡ଼ି ନାହାନ୍ତି, ଯେଉଁ ପ୍ରକାର କର୍ମ କରିବ ସେ ପ୍ରକାର ଫଳ। ଏଇ ଯେଉଁ ସେଠ ଯେତେବେଳେ ଚିନ୍ତନ କରୁଛି କ'ଣ ଯେଉଁ ମାନେ ଫଳ ଗୁଡ଼ିକ ରାସାୟନିକ ପ୍ରକ୍ରିୟାରେ ବଦଳାଉଛି, ତାର ପରିଣତିରେ ଲୋକମାନେ କ'ଣ ଅବସ୍ଥାକୁ ଗଲେ, କିଛି ସମୟ କିଛି ଦିନ ପରେ ଧୀରେ ଧୀରେ ଯେତେବେଳେ ଏଇଭଳି ରାସାୟନିକ ପ୍ରକାରରେ ଫଳ ବିକେ, ଲୋକ ନିଅନ୍ତି, ରୋଗୀ ହୁଅନ୍ତି, ଏସବୁ ଚାଲେ। ଇଏ କିନ୍ତୁ ବ୍ୟକ୍ତି ଜାଣିପାରେନି ମୁଁ ସିନା ଅର୍ଥ ଉପାର୍ଜନ କରୁଛି, ଅନ୍ୟମାନଙ୍କୁ କେତେ କ୍ଷତିରେ ପକାଉଛି। ବ୍ୟକ୍ତି ଲୋଭବଶତଃ କରୁଛି ନା।
ଆଜ୍ଞା।
ଧୀରେ ଧୀରେ ୟାର ବୟସ ବଢ଼ିବ ନା ନାହିଁ? ଏ ସେଠ ଦିନେ ବୟସ ବଢ଼ିଲା ତ ବୁଢ଼ା ହେଇଯାଇଥିଲା, ଧୀରେ ଧୀରେ ବୟସ ବଢ଼ିଲା, ଦୋକାନକୁ ଆସିଲା ଭଳିଆ ଯୋଗ୍ୟତା ଆଉ ରହିଲାନି, ବିଛଣାରେ ପଡ଼ିଲା। ଦାୟିତ୍ୱ କିଏ ନେଲା? ପୁଅ ଦାୟିତ୍ୱ ନେଲା। ପୁଅ ବି ସେଇ କାମରେ ବ୍ୟସ୍ତ। ଆଉ ଯାହା ବାପ ଶିଖେଇଲା ଆଉ କ'ଣ କରିବା? ଆଉ ବାପାର ସମ୍ପତ୍ତି ନେବ, ବାପାର ସଂସ୍କାର ନେବନି ନା? ବାପାର ଦୋକାନଟା ନେବ, ବାପାର ପ୍ରକ୍ରିୟାଟା ବି ନେଲା।
ଆଜ୍ଞା।
କେମିତି ଓଜନରେ କମ୍ କରିକି ଲୋକଙ୍କୁ ଠକେଇବା, କିଲୋରେ ପଇସା ନେବା 900 ଦେବା, 10ଟା ଭଲ ଫଳ ସହିତ 2ଟା ଖରାପ ଫଳ ମିଶେଇକି ଦେବା, ଦିଅନ୍ତି ନା ସେ ଫଳବାଲା। ଲୋକ ବୁଝେ କ'ଣ, ମୋ ଜିନିଷଟା ବିକ୍ରି କରିଦେନେ ଗଲା। ଲୋକ ପା ତାତ୍କାଳିକ ଫଳ ଚାହୁଁଛନ୍ତି, ସାର୍ବକାଳିକ ଫଳ ଚାହୁଁନାହାନ୍ତି। ଥରେ ଲୋକ ଦେଖିଦେଲେ ଏଇ ଫଳ ଦୋକାନଟି ଖରାପ ଦେଉଛି ବୋଲି, ଆଉ ତା ପାଖକୁ ଦିନେ ଯିବ? ଲୋକ ବି ଭାବୁଛି ସେ ବି ଯାହା ଦେଉଛନ୍ତି, ଲୋକ କେହି ଆଉ ପରୀକ୍ଷା କରୁନାହାନ୍ତି। ଆଉ ପୁଅ ବି ମଧ୍ୟ ସେଇ ଗୁଣ ଶିଖିଗଲା, ପୁଅ ମଧ୍ୟ ଦେଲା। ଆଚ୍ଛା, ଆମ ଭାରତୀୟ ସଂସ୍କୃତିରେ କୌଣସି ଲୋକ ରୋଗର ପଡ଼ିଲେ ତାକୁ ଦେଖିବା ପାଇଁ ବନ୍ଧୁବାନ୍ଧବ ଯାଆନ୍ତି ନା?
ଯାଆନ୍ତି।
ବନ୍ଧୁବାନ୍ଧବ ଯିବେନି ନା?
ଯାଆନ୍ତି।
ଆଉ ଲୋକଟାର ମୃତ୍ୟୁ ସମୟ ଆସିଲାଣି, କାଳେ ମରିଯିବ, ଲୋକ ଦେଖିବାକୁ ଆଉ ଲୋକ ବି ଯାହାଙ୍କର ଟିକେ ରୋଗର ପଡ଼ିଥାନ୍ତି ସେ ବି 5 ଲୋକକୁ ଖୋଜନ୍ତି।
ଆଜ୍ଞା।
ଖୋଜନ୍ତି, ମୁଁ ଟିକେ ତାକୁ ଦେଖିମି, ଝିଅକୁ ଦେଖିମି, ଜୋଇଁକୁ ଦେଖିମି କି ଭଉଣୀକୁ ଦେଖିମି, ଭାଇ କହିନାହାନ୍ତି ନାହିଁ?
ଆଜ୍ଞା।
ଏଠୁ ତାର ଯେତେବେଳେ ବୃଦ୍ଧାବସ୍ଥା ଅନ୍ତିମ ଅବସ୍ଥା ଆସିଲା କି କ'ଣ ଟିକେ ରୋଗର ପଡ଼ିଲା, ହେଲା ଦେହ ଖରାପ ଅତ୍ୟଧିକ ମାତ୍ରାରେ ହେଲା, ସେ ଭାବିଲା କ'ଣ ମୁଁ ଟିକେ ଲୋକଙ୍କୁ ମୋର ଭାଇ ବନ୍ଧୁ କୁଟୁମ୍ବକୁ ଡାକିମୁ। ସେସବୁ ସେ ଅନ୍ୟମାନେ ଆସିଥିଲେ, ତାର ଶଳା ମାନେ ଏ ପିଲାରେ ଯେ ମାମୁଁ, ଦୋକାନରେ ବସି ଯେଉଁ ପିଲା ତାର ମାମୁଁ ମାଇଁ 2 ଜଣ ଆସିଲେ। ସମ୍ପନ୍ନ ପରିବାର, ଗାଡ଼ି ମଟର ଅଛି, ଗାଡ଼ି ମଟର ଚଢ଼ିକି ଆସିଲେ। ଗାଡ଼ି ମଟର ଚଢ଼ିକି ଆସିକି ଭାବିଲେ ତାଙ୍କ ଘରକୁ ଯିବା ଆଉ ଅଳ୍ପ ବାଟ ଅଛି, ଭାବିଲା ଗୋଟେ ରୋଗୀ ପାଖକୁ ଗୋଟେ ଖାଲି ହାତରେ ଯିବା କି?
ଫଳମୂଳ କିଣିକି ନେବା,
ଗୋଟେ ଫଳମୂଳ କିଣିବା ନା। ଆଚ୍ଛା, ଫଳମୂଳଟା କିଣିବା ପାଇଁ ସେତେବେଳେ ନିଜେ ତ ଓହ୍ଲେଇକି ଯାଇପାରୁନାହାନ୍ତି। ଆଚ୍ଛା, ନିଜ ଭଣଜାର ଯେତେବେଳେ ଦୋକାନଟା ଅଛି, ଅନ୍ୟ ଦୋକାନରୁ କିଣିଲେ ଲୋକେ କ'ଣ କହିବେ? ଓ ଦେଖ, ନିଜର ଲୋକଙ୍କୁ ଅବହେଳା କରିକି ପର ଦୋକାନରୁ କିଣିକି ନେଉଛନ୍ତି। ହଁ, ଦୂରରୁ ନେଇ ଆସିଥିଲେ ଯାଇଥାନ୍ତା, ଯେଉଁଠୁ ଗାଁରୁ ବାହାରିଥିଲେ ସେଥିରୁ ନେଇ ଆସିଥିଲେ ହେଇଥାନ୍ତା, ଆଣି ତ ପାରୁନାହାନ୍ତି, ଭୁଲି ଯାଇଛନ୍ତି। ତେଣୁ ମିଠା ମିଠି ଯାହା କିଣିବା କଥା କିଣିଲେ, ତା ସାଙ୍ଗରେ ଫଳ କିଣିବେ। କ'ଣ କଲେ, ଡ୍ରାଇଭରକୁ ପଇସା ଦେଲେ, କହିଲେ ସେଇ ଯେଉଁ ଦୋକାନ ଦେଖାଉନି ନା, ସେଇ ଦୋକାନରୁ କିଣିବେ। ସେ ଦୋକାନଟା କାହାର?
ତା ଭଣଜା ଦୋକାନ।
ଭଣଜା ଦୋକାନ।
ଡ୍ରାଇଭର ଗଲା, ତାର ଯେଉଁ କିଲେ କି 2 କିଲୋ ଫଳ ଆଣିବା କଥା ତାର କିଣିକି ଆସିଲା। ଗୋଟେ ଏମାନେ ଯାଇକି ପହଞ୍ଚିଗଲେ କେଉଁଠି? ଘର ଭିତରେ, ତାଙ୍କ ମାନେ ଭିଣୋଇ ଘରେ ପହଞ୍ଚିଲେ, ଭଉଣୀ ଘରେ ପହଞ୍ଚିଲେ। ଏଠୁ ଖାଇବା ପିଇବା ସତ୍କାର କରିସାରିଲା ପରେ କିଏ ମାଇଁ କହୁଛି, ମାନେ ମାମୁଁଙ୍କ ସ୍ତ୍ରୀ ଯିଏ କହୁଛନ୍ତି, କହିଲେ ଦେଖନ୍ତୁ ଆମେ ଟିକେ ଯାହା ଆଣିଛୁ ଆଉ ଭାଇଙ୍କୁ ଟିକେ ଖାଇବାକୁ ଦିଅ, ଆଉ ସିଏ ଖାଇବେନି ଆମେ ଖାଇବୁନି, ଏମିତି ହୁଏ ନା ନାହିଁ? ଆପଣ ମା ଯାହା ନେଇକି ଯାଇଥାନ୍ତି ଆଗେ ଟିକେ ଖୁଆନ୍ତି, ଖୁଆଇକି ଟିକେ ତାଙ୍କ ସାଙ୍ଗରେ ସବୁ ଭଲରେ ବସନ୍ତି, ବସିଲା ପରେ ତାପରେ ଖୁଆନ୍ତି। ସେଠୁ ସତ କଥା ହିଁ ଭାବିଲେ, କହିଲେ ଏମାନେ ଶ୍ରଦ୍ଧାର ଯେଉଁ ଜିନିଷ ଆଣିଛନ୍ତି ଟିକେ ଦେବା। ସେଠୁ ମିଠାଟିଏ ଫଳ କିଛି କାଟିକି ଧୁଆ ଧୁଇ କରିକି ଯେମିତି ଫଳ କାଟିବା କଥା କାଟିକି ଦେଲେ। ସେଠୁ ସେ ଫଳ ଖାଇଲେ, ଏମାନେ ଭାତ ଖାଇଲେ। ଖାଇକି ସନ୍ଧ୍ୟାବେଳକୁ ଏମାନେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଯାହା ତାଙ୍କର ଏମିତି ବନ୍ଧୁବାନ୍ଧବ ଆଉ କ'ଣ ସବୁଦିନ ରହିବେ କି ଆଉ?
ଆଜ୍ଞା।
ସନ୍ଧ୍ୟା ପରେ ତାଙ୍କ ରୋଗ ବଢ଼ିଲା, ଆଉ ସେ ଶାନ୍ତିରେ ଶୋଇପାରିଲେ ନାହିଁ, ତାଙ୍କ ମୁଣ୍ଡ ବୁଲେଇଲା, ବାନ୍ତି ହେଲା, ଦୁନିଆ ପ୍ରକାର ହେଲା। ତାଙ୍କୁ ଆଉ ଘରେ ରଖିଲା ଭଳି ଅବସ୍ଥାରେ ନାହିଁ। ତାକୁ ବଡ଼ ବଡ଼ ମେଡ଼ିକାଲକୁ ନେଲେ। ମେଡ଼ିକାଲରେ ବସିଲା ପରେ ଯେତେବେଳେ ବିଭିନ୍ନ ପ୍ରକାର ତାଙ୍କର ପରୀକ୍ଷା କରାଗଲା, କହିଲେ ଏଙ୍କର ଖାଦ୍ୟରେ ବିଷ ମିଶିଛି, କ'ଣ ଗୋଟେ ଖାଇଛନ୍ତି ଯାହା ଖାଇବା ଦ୍ୱାରା ଏଙ୍କର ଶରୀର ଏମିତି ବିଗିଡ଼ିକି ବର୍ତ୍ତମାନ ଏମିତି ହେଇଛି। ପରୀକ୍ଷା ନିରୀକ୍ଷା କରାଗଲା, ସକାଳୁ ସେ କ'ଣ ଖାଇଥିଲେ? କହିଲେ ସକାଳୁ ତ କିଛି ନୁହେଁ, କେତେବେଳେ ହେଲା? ନା ଯାହା ଖାଇଥିଲେ ଫଳ ଖାଇସାରିଲା ପରେ ତାଙ୍କର ଅବସ୍ଥା ଏଇଆ ହେଇଛି। ପଚରା ହେଲା, ଏଇ ଫଳ କେଉଁଠୁ ଆଣିଥିଲ? କହିଲେ ମାମୁଁ ଆଣିଥିଲେ। କହିଲେ ମାମୁଁକୁ ଫୋନ୍ କରାଗଲା, ଫଳଟା କେଉଁଠୁ ଆଣିଥିଲ? ସେ କହିଲେ ଭଣଜା ଦୋକାନରୁ ଆଣିଛୁ। ଆଚ୍ଛା, ଏ କଥାଟାକୁ ଆଉ କାହାକୁ କହିବେ? ଚୋର ମା ବାଜେ ନ କାନ୍ଦେ, ଆଖି ମଳି ମଳି କାନ୍ଦେ ବେଳେ।
ଦୁଆର ଦେଇ କାନ୍ଦେ।
ବର୍ତ୍ତମାନ ଫଳଟା କାହା ଦୋକାନରୁ ଯାଇଛି?
ଭଣଜା ଦୋକାନରୁ।
ଭଣଜା ଦୋକାନରୁ ଯାଇଥିବା ଫଳରେ ବର୍ତ୍ତମାନ ବାପାର ଅବସ୍ଥା ବୁଝିପାରୁଛ ତ?
ହେଇଛି। ଆଜ୍ଞା।
ତେଣୁ ଯେତେବେଳେ ଏଇଭଳି ଅବସ୍ଥାରେ ପଡ଼ିକି ଯେତେବେଳେ କଠିନ ହେଲା, ସେଠୁ ବାପାଙ୍କୁ ଯେତେବେଳେ ପୁଅ ଯାଇକି ଚୁପ୍ କରି କହିଲା, ବାପା ମୁଁ ତ କିଛି ଫଳ ଭୁଲ କରୁନି, ଆପଣ ଯେଉଁ ପ୍ରକ୍ରିୟାରେ କରୁଥିଲେ ମୁଁ ସେଇ ପ୍ରକ୍ରିୟାରେ କରିଛି, ଆପଣ ଯେମିତି ମିଶାଉଥିଲେ ରାସାୟନିକ ପ୍ରକ୍ରିୟା ମୁଁ ବି ମିଶାଉଛି, ଆପଣ ସେୟା ତ କରିଥିଲେ, ମୁଁ ତ କିଛି ଭୁଲ କରିନି, ସେଇଟା ଯେ ଖରାପ କରିବା କଥା ତ ମୋତେ ଆପଣ କେବେ କହିନାହାନ୍ତି, ଏଇଟା ଖାଇଲେ ଯେ ଲୋକଙ୍କର ରୋଗ ବୃଦ୍ଧି ହେବ ଏ କଥା ଆପଣ କହିନାହାନ୍ତି, କିନ୍ତୁ ପରୀକ୍ଷାଟା କେଉଁଠି ହେଲା ବର୍ତ୍ତମାନ? ନିଜ ବାପାଙ୍କ ଠାରେ। ଆଉ କେଉଁଠି ପରୀକ୍ଷା କରିବା ଦରକାର ପଡ଼ିଲାନି।
ଆଜ୍ଞା।
ନିଜ ବାପାଙ୍କ ଠାରେ ପରୀକ୍ଷା କରିବାକୁ ପଡ଼ିଲା।
ବାପାଙ୍କ ଠାରେ।
ଯେତେବେଳେ 15 ଦିନ 20 ଦିନ ପରେ ଡାକ୍ତରଖାନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ଯେତେବେଳେ ଆସିକି ପହଞ୍ଚିଲା, ପୁଅ ପଚାରିଲା, କହିଲା ବାପା ଫଳକୁ ରାସାୟନିକ ପ୍ରକ୍ରିୟାରେ ପଚାକୁ ଭଲ କରିବା ଦ୍ୱାରା ଆମେ କେତେ ପଇସା ବର୍ଷରେ ରୋଜଗାର କରନ୍ତି? 2 ଲକ୍ଷ କରିବା, କିନ୍ତୁ ବର୍ତ୍ତମାନ ଗଲା କେତେ? ପରମାତ୍ମା ଦୟା ବୁଝୁଛନ୍ତି ତ?
ଆଜ୍ଞା।
ଯେ ଅନ୍ୟର କ୍ଷତି କରିବାକୁ ଚାହିଁବ ପରମାତ୍ମା କେମିତି କ୍ଷତି କରନ୍ତି ଉଦାହରଣ ନେଲେ ତ, କେବଳ କ୍ଷତି କରନ୍ତିନି, ଆପଣ ଜାଣିଛନ୍ତି ଶୁଦ୍ଧକୁ ଲାଭକୁ ଆପଣଙ୍କୁ କଷ୍ଟ ଦିଅନ୍ତି।
ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ସିଏ ପରମନ୍ଦ ପାଞ୍ଚିବ ତ ସଂସାର ସାରା ବର୍ତ୍ତମାନ ତ ବର୍ତ୍ତମାନ ଏଇ ଅବସ୍ଥା ବୁଝିପାରୁଛନ୍ତି ତ?
ଆଜ୍ଞା।
ଆମେ ଭାଗବତରେ ବାଣୀଟାକୁ ବଡ଼ ମୁଖସ୍ଥ କରିଛନ୍ତି। ଆପଣ ବାଡ଼ ବୁଝିଲା ବେଳେ ଲକ୍ଷ୍ୟ କରିଛନ୍ତି ନା ମୋ ବାଡ଼ରୁ ଚାଙ୍ଖଡ଼େ ମୋ ପଡ଼ିଶା ଲୋକ ନେଇଛି ନା ପଡ଼ିଶା ଲୋକରୁ ମୁଁ ଚାଙ୍ଖଡ଼େ ନେଇଛି?
ଆଜ୍ଞା।
ଆପଣ ସେଠି ପରର ମନ୍ଦ ଚିନ୍ତା କରୁଛନ୍ତି ନା ପରର ମଙ୍ଗଳ ଚିନ୍ତା କରୁଛନ୍ତି? ବରଂ ମୋ ଜାଗାରୁ ସେ ଚାଙ୍ଖଡ଼େ ନେଇଯାଉ, ଭଲରେ ଚଳୁ, ମୁଁ ତା ଜାଗାରୁ ଚାଙ୍ଖଡ଼େ ନେବିନି। ମୁଁ ତାହେଲେ ପରର ମନ୍ଦ ଚିନ୍ତା କରୁଛି ନା ପରର ମଙ୍ଗଳ ଚିନ୍ତା କରୁଛି? ପରର ମଙ୍ଗଳ ଆପଣ ଏଇଠୁ ଆରମ୍ଭ କରୁନାହାନ୍ତି, ବଡ଼ ବଡ଼ କଥା କରିବେ, ରାଷ୍ଟ୍ର ସେବା କରିବେ, ଅନ୍ୟ କଥା କରିବେ, ଛାଡ଼ନ୍ତୁ, ଛୋଟିଆ କାମଟା ଆରମ୍ଭ କରୁନାହାନ୍ତି। ମୋ ବାଡ଼ ମୁଁ ପଡ଼ିଶା ଘରକୁ ଘୁଞ୍ଚେଇବି ନାହିଁ, ବରଂ ଦରକାର ପଡ଼ିଲେ ସିଏ ମୋ ଆଡ଼ିକି ଘୁଞ୍ଚେଇବ, କିନ୍ତୁ ମୁଁ ତା ଆଡ଼ିକି ଘୁଞ୍ଚେଇବିନି। ମୁଁ ପରର ମନ୍ଦ ତ ଚିନ୍ତା କରିବିନି। ଆଉ ଏଗୁଡ଼ା ଭାଷାଟା ଶିଖିଲେ କ'ଣ ହେବ? ଯେ ଲୋକ ପାଞ୍ଚ ନା ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚ ଗୋବିନ୍ଦ ଖାଲି ମୁଖସ୍ଥ କରିଦେଲେ କ'ଣ ହେବ? ତ କାମରେ ଲଗେଇବା ଦରକାର। ଠିକ୍ ସେମିତି ସେ ଲୋକ ବୁଝିଲା, କହିଲା ଆପଣ ଆଜ୍ଞା ଶୁଣନ୍ତୁ, ବର୍ଷକୁ 2 ଲକ୍ଷ ଟଙ୍କା ଲାଭ କରୁଥିଲା ବେଳେ 5 ଲକ୍ଷ ଟଙ୍କା ଆପଣଙ୍କ ରୋଗରେ ଗଲା, ଗଲା ଯେ, କିନ୍ତୁ କଷ୍ଟଟା ଏଇଟା ଲାଭକୁ ମିଳିଲା ନା, ଆଉ ତ ଯାହା ଆସିଥିଲା ସୁଧ ମୂଳିକି ଚାଲିଗଲା, କିନ୍ତୁ ଲାଭକୁ ମିଳିଲା କଷ୍ଟ। ବୁଝୁଛନ୍ତି? ଏଇ ଜିନିଷକୁ ମଣିଷ ବିଚାର କଲେ ଅନ୍ୟର କ୍ଷତି କରିବା ପୂର୍ବରୁ ଭାବିବ ମୁଁ ମୋର କ୍ଷତି କରୁଛି। ଅନ୍ୟର କ୍ଷତି କରିବା ପଛରେ ଆପଣ ଅନ୍ୟର କ୍ଷତି କରିପାରିବେନି, କେବଳ ନିଜର କ୍ଷତି କରିବେ। ମିଛ କହିବା ଅଭ୍ୟାସ ପଡ଼ିଗଲେ ମିଛ ଆପଣ ହେବେ ନା ଅନ୍ୟମାନେ ହେବେ?
ନିଜର
ନିଜର କ୍ଷତି।
ନିଜର କ୍ଷତି।
ମଣିଷ ବୁଝି ନାହିଁ ଯେ ଭାବୁଛି ସିଏ ଭାବେ ମୁଁ ଅନ୍ୟର କ୍ଷତି କରୁଛି ବୋଲି, ନିଜର କ୍ଷତି କରୁଛି। ଲୋକେ ଆମକୁ ବିଶ୍ୱାସ କରିବେ ନାହିଁ, ସେ ଫଳ ଦୋକାନୀକୁ କେହି ଯିବେନି ଫଳ କିଣିବା ପାଇଁ। ଏ କଥାଟା ପ୍ରକଟ ହେଇଯିବ ନା ନାହିଁ? ଧୀରେ ଧୀରେ ପ୍ରଚାର ହେଇଯିବ।
ହଁ।
ଡାକ୍ତରଟେ କ'ଣ କହିବ? ତାଙ୍କରି ଦୋକାନରୁ ଫଳ ଆଣିକି ସେଇ ଲୋକ ରୋଗୀ ହେଇଛି। ଡାକ୍ତର ଯେତେବେଳେ କହିବ ବାବା ଫଳ ଯଦି ଖାଇବ ସେଇ ଦୋକାନକୁ ଯିବନି, ଆଉ ସବୁଆଡ଼ୁ ଯାଇ ଯିବ। ଲୋକମାନେ ବି କହିବେ ନା ନାହିଁ?
ଏହାଦ୍ୱାରା ନିଜର କ୍ଷତି ହୁଏ ନା ଲାଭ ହୁଏ?
ନିଜର କ୍ଷତି ହୁଏ।
ମଣିଷ ବୁଝିପାରେ ନାହିଁ। ସ୍ୱଳ୍ପ ଲାଭର ବଶବର୍ତ୍ତୀ ହେଇ ମନୁଷ୍ୟ ଭାବେ ମୁଁ ଯେଉଁ ଅଧିକ ମାତ୍ରାରେ ଲାଭାନ୍ୱିତ ହେବି ବୋଲି ଭାବୁଛି ଯେ ମୁଁ ନିଜର କ୍ଷତି କରୁଛି ବୋଲି। ମୋର ଚିତ୍ତବୃତ୍ତିରେ, ମୋର ମନରେ ଗୋଟେ ସଂସ୍କାର ପଡ଼ିଯାଏ, ଅନ୍ୟକୁ ଠକିଲେ ମୁଁ ଖୁସି ହେବି। ଛୋଟ କାମ, କାମଟା କିଛି ବଡ଼ କଥା ନୁହେଁ। ଯଦି ଆମେ ସେଇ ଫଳକୁ ରାସାୟନିକ ପ୍ରକ୍ରିୟାରେ, ଫୁଲ ପ୍ରକ୍ରିୟାରେ ଯଦି ତାକୁ ସଜ କରିନଥାନ୍ତେ, କ'ଣ ହେଇଥାନ୍ତା ଆମର? ହେଇକି 5,000 10,000 କ୍ଷତି ହେଇଥାନ୍ତା, କିନ୍ତୁ ମୁଁ ବି ରୋଗରେ ପଡ଼ିନଥାନ୍ତି କି ସମାଜ ରୋଗରେ ପଡ଼ିନଥାନ୍ତା। ବୁଝିବା ଦରକାର, ଆମେ ସମାଜରେ ବର୍ତ୍ତମାନ ପରର ଉପକାର କରିବା ପାଇଁ ଅନ୍ୟକୁ ବିପଦରେ ପକାଇବା ପାଇଁ ବିଭିନ୍ନ ପ୍ରକ୍ରିୟାରେ ଚାଲିଛୁ। କେମିତି ଅନ୍ୟକୁ ବିପଦରେ ପକାଇବା। ଆଉ ଗଲାବେଳେ ଲୋକେ ଆମକୁ କହିବେ, ଏ ଲୋକ ଯାଇଛି ବରଂ ଭଲ ହେଇଛି, କାହିଁକିନା ୟା ନା ସକାଳୁ ପଡ଼ିଲେ କେହି ଖାଇବ ପାଇବେ। ଏଇଭଳି ଜୀବନକୁ ଆମେ ଗଠନ କରିବାକୁ ଚାହୁଁଛୁ। କେବେ ଅନ୍ୟମାନଙ୍କର ପ୍ରଶଂସା ଭାଜନ ହେବାକୁ ଚାହୁଁନୁ। ତେଣୁ ମୁଁ ଉଦାହରଣ ଦେବାର ମୂଳ ଉଦ୍ଦେଶ୍ୟ ବୁଝିଲେ, ଯେଉଁ ଲୋକ ଫଳ ବିକିକି ଅନ୍ୟମାନଙ୍କୁ ରୋଗୀ କରେଇଥିଲା, ଜୀବନ ସାରା ଫଳ ବିକିକି ସେ କ'ଣ କରିଥିଲା? ଲୋକମାନଙ୍କୁ ରୋଗୀ କରେଇଥିଲା ନା ନାହିଁ? ଆଜି ସେଇ ଫଳ ନିଜେ ଭୋଜନ କରିକି ନିଜେ ରୋଗୀ ହେଇକି ଯେତିକି ଅର୍ଥ ଉପାର୍ଜନ କରିଥିଲା ତାର କେତେ ଗୁଣ ଅର୍ଥକୁ ନଷ୍ଟ କଲା ଏବଂ ଦୁଃଖ ମଧ୍ୟ ପାଇଲା, କଷ୍ଟ ପାଇଲା, ଯନ୍ତ୍ରଣା ପାଇଲା। ତେଣୁ ଜୀବନରେ କେବେ ଏମିତି କର୍ମ କର ନାହିଁ ଯେଉଁ କର୍ମ ଫେରି ଆସି ମୋତେ ମଧ୍ୟ ଶତଗୁଣ ଦୁଃଖ ଦେବ। ଏ କଥାକୁ ବୁଝିଲେ ନିଜେ ଭଲ ହେବା, ସମାଜ ଭଲ ହେବ, ଆମ ପିଲାମାନେ ଭଲ ହେବେ ଏବଂ ସମାଜ ସମସ୍ତେ ଭଲ ରହିବା। ଆଜିର ଅଧ୍ୟାୟକୁ ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନ୍ୟର ଅମଙ୍ଗଳ ଚିନ୍ତା କଲେ ତାହା ସମୟକ୍ରମେ ନିଜର ଅମଙ୍ଗଳର କାରଣ ହେଇଯାଏ। ତେଣୁ ସର୍ବଦା ମଙ୍ଗଳ ଚିନ୍ତା କରିବା ଜଣେ ଭଲ ମଣିଷର କର୍ତ୍ତବ୍ୟ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।